ଏଥିରେ ଖାଲି ଚାଉଳ ଗୁଣ୍ଡ ପଡ଼ିଛି। 5 ମିନିଟ୍ରେ ଗାଧେଇ ପଡ଼ିଲ? 5 ମିନିଟ୍ ବି ହେଇନି, 3 ମିନିଟ୍। ଆମର ଇଏ ମାଡ଼ ଖାଇଲେ ହିଁ କାମ କଲା ହେଲା। ସତ କଥା, ମାଡ଼ ନ ଖାଇଲେ କାମ କରିବନି। ଆକ୍ଚୁଆଲି ଏଇଟା ତାର ରିମୋଟ୍ ନୁହେଁ ଏଇଟା। ଏବେ ଟାଇମ୍ ହେଇଛି 7:15। ତ ତା ଭିତରେ ମୋର ରୁଟି ସରିଗଲା, ଚା ବି ସରିଗଲା। ମୁଁ ଆସିଲି ଟିକେ ରୁଟି ଚା, କାହିଁକି ଏମିତି ଖାଇବାକୁ ଇଚ୍ଛା, ମାନେ ଏଇ ରୁଟିରେ ମୁଁ ଟିକେ ପୁରା ଗୋଟେ ଡ୍ରପ୍ ତେଲ ବି ପକେଇଛି, କିନ୍ତୁ କାହିଁ ଇଚ୍ଛା ହେଲା ଟିକେ ଏମିତି ଖାଇବା ପାଇଁ। ଆଉ ଯେହେତୁ ମୁଁ ଗାଧେଇ ପଡ଼େ ଜଲ୍ଦି, ମାନେ 6:30 ଭିତରେ ଝିଅ ଯିବ, ଆଗରୁ 5ଟା ହେଇ। ଚାଏ ଥଣ୍ଡି ଥଣ୍ଡି, ବାସ୍ ସେଥିରେ ଟିକେ ଲେମ୍ବୁ ପଡ଼ିବ ଖାଲି, ନହେଲେ ତ ପିଇ ହେବନି। ମୁଁ ଭୁସି ଜମା ପିଇପାରେନି, ମୋତେ ଭୁସି ଜମା ପସନ୍ଦ ନାହିଁ। ଟିକେ ଲେମ୍ବୁ ପକେଇଦେବି ସେଥିରେ, ମନେ ପଡ଼ିଗଲା। ବିନା ଲେମ୍ବୁରେ ପିଇବା କଷ୍ଟ ହେଇଯିବ ତାକୁ। ରାଧେ ରାଧେ ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ। ତ ଡୁଗୁର ଆଜି ଟିଫିନ୍ ହେଲା ଚକୋଲେଟ୍ ବ୍ରେଡ଼୍ ଆଉ ମଖାନା, ଆଉ ସେପଟ ସେଠି ଗୋଟେ ଟିସୁ ରହିବ। ତ ଚାଲିଲେ ମୁଁ ମ୍ୟାଡ଼ାମ୍ କ୍ୟୁରିଙ୍କୁ ଛାଡ଼ିବା ପାଇଁ। ରାଧେ ରାଧେ ସମସ୍ତଙ୍କୁ ନମସ୍କାର, good morning and welcome to my channel. Hope ଆପଣ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ଡୁଗୁ ଯାଇସାରିଲାଣି ସ୍କୁଲ। ମୁଁ ଟିକେ ଏବେ ଚିଆ ସିଡ଼୍ ଟିକେ ପିଉଛି। ମୁଁ ଆଜି ଟିକେ ଭୁସି ପକେଇଛି। ଆକ୍ଚୁଆଲି ଭୁସି ପକାଇବା କାରଣ ଯେ ମୋତେ କାହିଁକି ଲାଗୁଛି, ମାନେ କ'ଣ କହିଲେ, କାଶ ହେଉଛି, ତ ଟିକେ ଟିକେ ଖୁଁ ଖୁଁ କାଶ ହେଉଛି, ଡ୍ରାଏ କଫ୍ ହେଉନି ପେଟ ଗରମ ହେଲେ, ସେଇଥିପାଇଁକା ଟିକେ ମିଶିରି ପିଇବି ଭାବିକି। ତାପରେ ଦେଖିଲି ଭୁସିଟା ଗୋଟେ ମୁଁ ଖୋଲିଥିଲି, ହେଇଗଲାଣି 7-8 ଦିନ ହେବ, ମୁଁ ରହିକି ନଷ୍ଟ ହେବ, ତ ସେଇଥିରେ ଟିକେ ଭୁସି ପକେଇଦେଲି। ମୋତେ ଜମା ବି ଭୁସି ଭଲ ଲାଗେନି ପିଇବା ପାଇଁ, ମୁଁ ଜମା ବି ପିଏନି। ସେଥିପାଇଁ ମୁଁ କହିଲି ନାହିଁ, ଟିକେ ପିଇଦେବା ଭୁସି। ଯାଉଛି 10 ମିନିଟ୍ ଏଠି ବସି ପଡ଼େ। 5ଟାରୁ ଉଠିକି ପୁରା ଲାଗିଛି କାମ। ତାପରେ ମ୍ୟାଡ଼ାମଙ୍କର ଟିଫିନ୍ ତାକୁ ଆଜି ଦେଇଛି ମୁଁ ଚକୋଲେଟ୍ ବ୍ରେଡ଼୍ ଆଉ ମଖାନା। ତ ସାଇଜ୍ କରି ରଖିଦିଏ ଜଲ୍ଦି ଜଲ୍ଦି, ସବୁ ଏଇଠି ସବୁ ଥୋଇ ଦେଇଛି, ସବୁ ସାଇଜ୍ ହେଇକି ରଖାହେବ। ସବୁ ରଖିକି ଆସିଗଲି। ଏବେ ମୁଁ ଯାଉଛି ଏଠି ବସିକି ଏଇଟା ପିଇଦିଏ, ଚିଆ ସିଡ଼୍ ପିଇଦିଏ। ଥଣ୍ଡି ଥଣ୍ଡି, ବାସ୍ ସେଥିରେ ଟିକେ ଲେମ୍ବୁ ପଡ଼ିବ ଖାଲି, ନହେଲେ ତ ପିଇ ହେବନି। ମୁଁ ଭୁସି ଜମା ପିଇପାରେନି, ମୋତେ ଭୁସି ଜମା ପସନ୍ଦ ନାହିଁ। ଟିକେ ଲେମ୍ବୁ ପକେଇଦେବି ସେଥିରେ, ମନେ ପଡ଼ିଗଲା। ବିନା ଲେମ୍ବୁରେ ପିଇବା କଷ୍ଟ ହେଇଯିବ ତାକୁ। ମୁଁ ଟିକେ ଆସିଗଲି, ଚାଏ ବସେଇଦେବି ଟିକେ, ଚାଏ। ଗୋଟେ ଅଟା ଚକଟିକି ରଖିଦେଇଛି, ଚାହା ବସାଉଛି। ଆଜି ରୁଟି ଚାହା ଖାଇବି। ଚାଏ ରୁଟି, ଚାଏ ରୁଟି। ଜାଣିନି ଆଜି ସକାଳ କାହିଁ ମୋତେ ଇଚ୍ଛା ହେଲା ଏମିତି ରୁଟି ଚାହା ଖାଇବା ପାଇଁ। ଏବେ ଟାଇମ୍ ହେଇଛି 7:15 ହେଲା। କ'ଣ ଏମିତି ମୁଡ଼୍ ହେଲା, ମୁଁ ଆସିଲି ଖାଇବା ପାଇଁ, ଖାଇଦେଉଛି। ଆଉ ଗୋଟେ ଠାକୁର ପୂଜା ହେଉନାହାନ୍ତି, ଆଉ ଟିକେ ଚାହା ପିଇକି ମୁଁ ଯାଇକି ଫ୍ରେଶ୍ ହେବି। ମୋତେ ଆଜି କାହିଁକି ଇଚ୍ଛା ହେଲା ଟିକେ ଫ୍ରେଶ୍ ହେବା ପାଇଁ, ମାନେ ଟିକେ ଲେଟ୍ରେ। ଏବେ ଟାଇମ୍ ହେଇଛି 7:15। ତ ତା ଭିତରେ ମୋର ରୁଟି ସରିଗଲା, ଚା ବି ସରିଗଲା। ମୁଁ ଆସିଲି ଟିକେ ରୁଟି ଚା, କାହିଁକି ଏମିତି ଖାଇବାକୁ ଇଚ୍ଛା, ମାନେ ଏଇ ରୁଟିରେ ମୁଁ ଟିକେ ପୁରା ଗୋଟେ ଡ୍ରପ୍ ତେଲ ବି ପକେଇଛି, କିନ୍ତୁ କାହିଁ ଇଚ୍ଛା ହେଲା ଟିକେ ଏମିତି ଖାଇବା ପାଇଁ। ଆଉ ଯେହେତୁ ମୁଁ ଗାଧେଇ ପଡ଼େ ଜଲ୍ଦି, ମାନେ 6:30 ଭିତରେ ଝିଅ ଯିବ, ଆଗରୁ 5ଟା ହେଇନଥିବ ଗାଧଉଥିଲି। ପ୍ରବଳ ଥଣ୍ଡା ହେଲା, ଭୟଙ୍କର ଥଣ୍ଡା ହେଲା। ତ ଏବେ ସେଇଟା ଚେଞ୍ଜ କରିକି ଠିକ୍ ଝିଅ ଯିବା ପରେ ହିଁ ମୁଁ ଗାଧଉଛି। ମାନେ 6:30 ଝିଅ ଯାଉଛି, ତ ତା ଭିତରେ 6:40ରୁ 7ଟା ଭିତରେ ମୁଁ ଗାଧେଇ ପଡ଼େ। କିନ୍ତୁ ଆଜି 7:15 ହେଲାଣି, ଆଉ ଟିକେ ପରେ ଗାଧେଇବି। ଆଉ ତ ଇଚ୍ଛା ହେଲା, ମୁଁ କହିଲି ଟିକେ ଖାଇଦେଇକି ତାପରେ ଗାଧେଇବା। ଯେହେତୁ ପୂଜା ନାହିଁ ତ ସେଇଥିପାଇଁକା ଟିକେ ଲେଟ୍ ହେଇଗଲା। ଲେଟ୍ ମାନେ 7:30 ବେଳେ ଗାଧେଇବି ଆଜି। ଆଉ ହଉ, ମୁଁ ଖାଇଦିଏ ରୁଟି ଚା ସାଥିରେ ଶାନ୍ତି। ସତ କଥା, କାଲିର ରୁଟି ହେଇଥିଲେ ଟିକେ ବେଶୀ ଭଲ ଲାଗିଥାନ୍ତା। ବହୁତ ଟେଷ୍ଟି, ଦାମୀ। ଟାଟା, ମୁଁ ବିଗ୍ ବସ୍ ଦେଖେ। ମୁଁ ହେଇଗଲି ରେଡ଼ି, ମୁଁ ଚାଲିଲି ଏବେ ଚିଲର ପାର୍ଟିକୁ ଆଣିବା ପାଇଁ। ମୁଁ ପୁରା ରେଡ଼ି। Team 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 team. ଏଇ କ'ଣ ରିମୋଟ୍ କାମ କରୁନି, ବାଡ଼େଇ ଦେବା ଆମର।
ଇଏ ମାଡ଼ ଖାଇଲେ ହିଁ କାମ କଲା, ହେଲା। ସତ କଥା, ମାଡ଼ ନ ଖାଇଲେ କାମ କରିବନି। ଆକ୍ଚୁଆଲି ଏଇଟା ତାର ରିମୋଟ୍ ନୁହେଁ, ଏଇଟା ଓରିଜିନାଲ୍ ରିମୋଟ୍ ନୁହେଁ, ତ ସେଇଥିପାଇଁକା ଏମିତି ହେଉଛି। ତା ରିମୋଟ୍ ଅଲଗାଟା। ହଉ, ଠିକ୍ ଅଛି, ମୁଁ ଚାଲିଲି, ଟାଟା। ବାହାରେ ଯାଇ କଥା ହେଉଛି, ବାଇ।
ପୁରା ଫୁଲ୍, ଜାଗା ନାହିଁ ଏଠି ଯିବାକୁ। ମାନେ ଏଇଟା ଗେଟ୍ ନମ୍ବର 5 6ରେ ଏବେ ଏତିକି ହେଇଛନ୍ତି, ପୁରା ଫୁଲ୍।
ଦୁଇ ଜଣଙ୍କର ଝଗଡ଼ା ହେଇଯାଇଛି, ମାନେ ମଝିରେ ବସିବ।
ଆଜି କ'ଣ ପାଠ ପଢ଼ା ହେଲା ଟିକେ କୁହ।
Cherry book 2, Cherry book 2, Cherry book 2. ଆଜି 13, 14, 15.
ଭେରି ଗୁଡ୍। ଦେଖିଲୁ ଆମର।
ମୁଁ କହିବି। ଦୁଷ୍ଟି।
ହଉ ଚାଲ। ଟିଫିନ୍ କ'ଣ ଆଣିଥିଲ?
ଲଲିପପ୍ ଆଣିଥିଲି ଆଜି, ଆଉ ଗୋଟେ ମଖାନା, ଆଉ ଗୋଟେ ଭେଜ୍, ଆଉ ଗୋଟେ ଦହି। କିଛି ଖାଇନି। ମୁଁ ମଖାନା ଖାଇନି, ମୁଁ ଟିଫିନ୍ ଖାଇନି।
ଯେହେତୁ ତୁଷାର କହିଥିଲେ ଆସିବେ, ତାଙ୍କୁ ଡାଲମା ବହୁତ ଭଲ ଲାଗେ, ତ ମୁଁ ଯାହା ସବୁ ଭେଜିଟେବୁଲ୍ ଥିଲା ସେସବୁ ପକେଇକି ସାଙ୍ଗେ ସାଙ୍ଗେ ଯାଉଛି ଡାଲମା ବନେଇଦେବି। କଟାକଟି କରିକି ସବୁ ରେଡ଼ି କରିଦେଲି।
ଆସିକି ସାଙ୍ଗେ ସାଙ୍ଗେ ରୋଷେଇ ବସେଇ ଦେଇଛି। ଏ ଝିଅକୁ ଆକ୍ଚୁଆଲି ବହୁତ ନିଦ ଆସୁଛି, ଏତେ ଜଲ୍ଦି ଉଠୁଛି, ତାକୁ ଭାରି ନିଦ ଆସିଯାଉଛି। ତ ମୁଁ କହିଲି ଜଲ୍ଦି ଖାଇଦେଇକି ଶୋଇପଡ଼ିବ, ଯେତେବେଳେ ଉଠିବ। ଆଉ ସେଥିପାଇଁକା ଭାବିଛି ଗୋଟେ ପୂର୍ବରୁ, ଏମିତିରେ ତ ସେ 1:10-15ରେ ଖାଇଲେ ତାର 1:30 ଭିତରେ ସରିଯାଏ, ସେ 2ଟା ବେଳେ ଶୋଇପଡ଼େ, 1:30 2ଟା ବେଳେ ଶୋଇପଡ଼ିଥାଏ। ତାକୁ ଟିକେ ନିଦ ଲାଗୁଛି ଏବେ, ପ୍ରେସର୍ ପଡ଼ିଯାଉଛି। ସେ ଖେଳା ଖେଳି ବି କରୁଛି, ଡିଆଁ ଟିକେ କରିଦେଉଛି, ତ ସେ ଟିକେ ବି ହେଇଯାଉଛି। ହଁ, ମୁଁ ଡାଲମା କରିବି, କଦଳୀ ଆଳୁ ଭଜା ହେବ, ଦେଖିବା ଆଉ କ'ଣ କରିବା। ଆଉ କି କଥା!
देखो, ये क्या कलर मिल रहा है मुझे।
ଆଚ୍ଛା।
ये सब दो दो कलर है यहाँ पर।
ଆଚ୍ଛା।
ନାନୀ ଚ୍ୟାଲେଞ୍ଜ କରିଛନ୍ତି, ଆପଣ ବହୁତ ଇଚ୍ଛା କରିବେ। ମୁଁ କହିଲି ବାଏ ବାଏ, ଗୁଡ୍ ନାଇଟ୍, ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।
ଭାଇ ଆସିଥିଲେ ଆଉ କଞ୍ଚା କଦଳୀ ବାଡ଼ିରୁ ଆଣିଥିଲେ, ତ ମୁଁ ଭାବିଲି କି ଆଜି ସେ କଦଳୀ ହିଁ ଭାଜିଦେବି। ଏମିତି କଦଳୀ ନା, ଯେହେତୁ ବାଡ଼ି କଦଳୀ ଆଉ ବହୁତ ଟେଷ୍ଟି ଥିଲା, ଛୋଟ ଛୋଟ ମାନେ କଷି କଦଳୀ ଥିଲା, ବହୁତ ହି ଭଲ ଥିଲା। ଆଉ ସେଇଥିରୁ ଆଉ ବିଲକୁଲ ବି ଆଳୁ ପକେଇଲିନି ସେଥିରେ, ଆଉ ଭାବିଲି କି ଭାଜିଦେବି। ତ ଭାଜିବା ସମୟରେ ହିଁ ତୁଷାର ଆସିଗଲେ, ତାପରେ ଟିକେ ସମୟ ପରେ।
ହଉ, ତୁଷାର ଆସିକି ପହଞ୍ଚିଗଲେ ଏବେ। ଆଉ ମୁଁ ଏବେ ଟିକେ କୁରକୁରି ଭେଣ୍ଡି କରିବି। କୁରକୁରି ଭେଣ୍ଡି, ଏଥିରେ ମୁଁ ସେଇ ଯେଉଁ ଯାହା ଜିନିଷ ସବୁ ପଡ଼େ ଚିପ୍ସ ପାଇଁ, ତ ସେଇ ସବୁ ହିଁ ପକେଇଛି।
ଏମିତି ଚିପ୍ସ ବାଲା ଆଇଟମ୍ ହେଲେ ମନ ଖୁସି। ଭେଣ୍ଡିକୁ ମୁଁ ଏମିତି କାଟି ଦେଇଛି, ସେଥିରେ ଟିକେ କର୍ଣ୍ଣଫ୍ଲୋର୍ ଆଉ ରାଇସ୍ ପାଉଡ଼ର, ଯେଉଁଟା ଚାଉଳ ଗୁଣ୍ଡ ପକେଇଛି, ଆଉ ହଳଦୀ ଗୁଣ୍ଡ ଆଉ ଲୁଣ ଆଉ ଲଙ୍କା, ଆପଣଙ୍କ ଇଚ୍ଛା ଅନୁସାରେ ପକାଇବେ, ଯେତେ ରାଗ ଥିବ କ'ଣ ଥିବ। ଆଉ ବହୁତ ହି ଟେଷ୍ଟି ଲାଗେ ମୋତେ। ଆଉ ଚିପ୍ସ ଆଉ ଏସବୁ ଟିକେ ଛାଣିବା ମୋତେ ଟିକେ ବହୁତ ଭଲ ଆସେ, ତ ମୁଁ ଟିକେ ଖୁସିରେ ଟିକେ ଏନ୍ଜୟ କରିକି ଏ କାମ କରେ।
ତେଲ ତାତିଗଲା।
ହଉ, ଛାଣିଦେବା ଚାଲନ୍ତୁ ଜଲ୍ଦି ଜଲ୍ଦି। କୁରକୁରି ଭେଣ୍ଡି ବହୁତ ହି ଭଲ ଲାଗେ ସେ କ୍ରିସ୍ପି।
ଭେଣ୍ଡି, ମୋ ଧନ ପାଇଁ ଭେଣ୍ଡି। ୟେସ୍, ହଁ, ଲେଡି ଫିଙ୍ଗର। ବାବା ଲୋ, ଇଂଲିଶ, ଖାଲି ଇଂଲିଶ ବାବା। ଡୁଗୁକୁ ଭେଣ୍ଡି ବହୁତ ପସନ୍ଦ, ଭେଣ୍ଡି, ବିନ୍ସ ଏସବୁ ତାକୁ ଭାରି ପସନ୍ଦ।
ତୁଷାର ଯେହେତୁ ସାଙ୍ଗେ ସାଙ୍ଗେ ପଳେଇବେ, ଆଉ ମୋର ରୋଷେଇ ପାଖାପାଖି ସରିଗଲାଣି, ଆଉ ବାସ୍। କେତେ ଜଲ୍ଦି ଜଲ୍ଦି ଚାଲିଛି ମୋର ରୋଷେଇ। ଏପଟେ ଡାଲମା ଛୁଙ୍କ ଦିଆଯାଉଛି, ସେପଟେ କୁରକୁରି ଭେଣ୍ଡି ଛାଣୁଛି, ତା ଭିତରେ ପୁଣି ଆଉ ଟିକେ ଦହି ବାଇଗଣ ବି ବନାଉଛି, ଆଉ ଡୁଗୁ ପାଇଁ ବି ଏକାଥରକେ ଭଜା ଚାଲିଛି। ତ ସବୁ କାମ ଏକା ସାଙ୍ଗେ ଚାଲିଛି, ଆଉ ଟାଇମ୍ ନାହିଁ ହାତରେ, ମାତ୍ର 5 ମିନିଟ୍ ଆଉ ଅଛି ହାତରେ। ତା ଭିତରେ ସାଲାଡ଼ ବି ବନେଇବାର ଅଛି, ରୁଟି ବି ବନେଇବାର ଅଛି ତୁଷାରଙ୍କ ପାଇଁ, ସବୁ ଏକା ସାଙ୍ଗେ। ଏତେ ଜଲ୍ଦି ଜଲ୍ଦି ତାଙ୍କୁ ଦେଇଦେବି ଖାଇବାକୁ।
ଜିରା ଫୁଟା ଫୁଟେଇଲି, ଟମାଟୋ ଟିକେ, ସୋରିଷ ପକେଇଦେଲି, ଆଉ ଅଦା ଟିକେ, ସୋରିଷ ଟିକେ, କଞ୍ଚା ଲଙ୍କା, ଧନିଆ ପତ୍ର ଏଇଆ ପକେଇଲି।
ଖାଇବା ସାରିକି ବାହାରିବେ ସାଙ୍ଗେ ସାଙ୍ଗେ।
ଭୃସଙ୍ଗ ପତ୍ର ଟିକେ କମ୍ ଅଛି, ବୁଝିପାରିଲ?
ହଉ, 5 ମିନିଟ୍ରେ ଗାଧେଇ ପଡ଼ିଲ। 5 ମିନିଟ୍ ବି ହେଇନି, 3 ମିନିଟ୍ ଭିତରେ ହେଇଥିବ। ଗାଧେଇକି ସାଙ୍ଗେ ସାଙ୍ଗେ ରେଡ଼ି। ହଁ, ସୁଟ୍ ସୁଟ୍ ସୁଟ୍। କେତେ ଟାଇମ୍ ଲାଗିଲା ପହଞ୍ଚିବା ପାଇଁ? ଗୋଟେ 7 ଘଣ୍ଟା। ହାୟ ରାମ, 7 ଘଣ୍ଟା ପରେ ଆସିକି ପହଞ୍ଚିଲେ ଏବେ।
ମାତ୍ର 15 ମିନିଟ୍ ରହିଛି।
ରହିଛ, ଗାଡ଼ି ବ୍ରେକ୍ ଟିକେ ନଦେଲେ ତ ପ୍ରୋବ୍ଲେମ୍।
ବସିକି ଅଧଘଣ୍ଟା ମିନିମମ୍।
ହଁ।
ମାତ୍ର 15 ମିନିଟ୍।
ଭଗବାନ! ଭେଣ୍ଡି ଭଲ ଲାଗୁଛି ମାମା? ଭେଣ୍ଡି ଟେଷ୍ଟି, ଖାଇଦେ। ପମ୍ପକିନ୍ ବି କରିଛି, ପମ୍ପକିନ୍ ବି ଖାଇଦେ।
ଖାଇଚାଲେ।
ତୁ ଖାଇଦେଲା, ବାବୁ କିଛି ଖାଇଲେନି?
ମୁଁ ଖାଇଛି।
ଖାଇଛୁ? ତା ପାଇଁ ମୁଁ ରଖିଛି ନା ଅଲଗା, ତ ମୁଁ ଆଉଥରେ ଦେବି କି?
ନାଇଁ।
ଧନ, ଭଲ ଲାଗୁଛି ପମ୍ପକିନ୍? ଆଉ ପମ୍ପକିନ୍ ତୋ ପାଇଁ ଅଛି ଏତେ ସାରା।
ଖାଇକି ପଳେଇବି ରୁମକୁ, ଖେଳିବି।
ହଁ, ନାଇଁ, ଖାଇବୁ, ଖାଇକି ଶୋଇବୁ।
ଶୋଇବା ଟାଇମ୍ ହେଇଗଲା ବୋଧେ।
ହୁଁ, ଦେଲେ ପାପୁ।
ଆସି କଥା ହେବି। ମାଛ।
ମାରିବି। ଏ କ'ଣ ଆଜି ଦରକାର ଅଛି ଏଇଟା? ଓହୋ, ଆଚ୍ଛା। ଟାଟା, ବିଦାୟ ବିଦାୟ।
ଏଇ ଚାପି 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 ନ ଗନ୍ଧା ହବ।
ବିଦାୟ ବିଦାୟ ବିଦାୟ, ଟାଟା।
ଆମେ ଭିଡ଼ିଓ କଲ୍ କରିବି ଆଉ ଭୂତ ଭୂତରେ ଖେଳିବି, ହେଲା? ଭିଡ଼ିଓ କଲ୍ କରିବ।
ଚାଲ।
ଭିଡ଼ିଓ କଲ୍ କରିବା।
ଟାଟା କରିଦିଅ, ଟାଟା କରିଦିଅ।
ଟାଟା। ଭିଡ଼ିଓ କଲ୍ କରିବ।
ରେ ବାବା, ସରିଲା। ମାନେ 7ରୁ 8 ମିନିଟ୍ ଭିତରେ, ବାପରେ ବାପ! ଫିନିଶ। ରୁଟି ଗୋଟେ ଖାଇଲେନି ପୁଣି। ରୁଟିଟା ବସିଯା ମାମା, ତୋର ବି ଖାଇବା ବାଟିଦେବି, ହେଲା ମୋ ସୁନୁରି।
ଖାଇବି।
ହଁ, ଚାଲ। ଏବାରେ ହେଲା ଭାତ, ଡାଲମା, କଦଳୀ ଭଜା, ଭେଣ୍ଡି, କୁରକୁରି ଭେଣ୍ଡି, ତାପରେ ଇଏ ହେଲା ପଟେଟୋ ଚିପ୍ସ, ଆଳୁର ଯେଉଁ ଭଜା, ଆଉ ଇଏ ହେଲା ପମ୍ପକିନ୍। ଆଉ ଏତିକି ରହିଲା। ମୁଁ ଯାଉଛି ତାକୁ ନେଇକି ଖୋଇଦେବି। ଭାତରେ ଏବେ ଘିଅ ପଡ଼ିବନି, ଆଉ ସେ ଖାଲି ଏମିତି ଖାଇବ। ହେଲା ଆଜି ମୋର ଖାଇବା ଯେଉଁ କ'ଣ ଏଇଟା, କଦଳୀ ଭଜା, ବାଡ଼ି କଦଳୀ, ଆଉ ଇଏ ହେଉଛି ଚିପ୍ସ। ଏତିକି ଆଣିଛି, ଆଉ ଇଚ୍ଛା ହେଉନି ଖାଇବା ପାଇଁ। ହେଲା ଡାଲମା ଆଉ ଦହି। ଦହିରେ ଖାଲି ଜିରା ଲଙ୍କାଗୁଣ୍ଡ ପଡ଼ିଛି ଆଉ ଟିକେ ଲୁଣ, ବାସ୍। ଦହି ଆଜି ଏମିତି ଖାଇବି, ଇଚ୍ଛା ହେଲା କାହିଁକି। ଏବେ ଟାଇମ୍ ହେଇଗଲାଣି 3ଟା 15। ମୁଁ ଆସିଲି ଖାଦ୍ୟ ଗ୍ରହଣ କରିବା ପାଇଁ। ମ୍ୟାଡ଼ାମ୍ ଶୋଇପଡ଼ିଲେ, ମୁଁ ଆସିଲି। ତା ଭିତରେ କିଛିଟା ଧୁଆ ଧୋଇ ବି ବାସନ କରୁଥିଲି, କାମ ସାରିକି ଆସିଲି। ଦହି ଯେତେ ଖଟା ଯେତେ ରାଗ ହେବ, ମୋତେ ବହୁତ ଭଲ ଲାଗେ। ଭେଣ୍ଡି ପୁରା ଟୁମ୍ ଟୁମ୍ ହେଇଛି, ବଢ଼ିଆ ଲାଗୁଛି ଭେଣ୍ଡି କୁଡ଼ୁମୁଡ଼ିଆ। ହଉ, ଖାଦ୍ୟ ଗ୍ରହଣ କରିଦେବା ଜଲ୍ଦି ଜଲ୍ଦି, ପୁରା ୟମ୍ ୟମ୍ ଖାଇବା। ଟାଟା।
ହେଇ ବେବି, ଇଏ କଣ ଶୋଇଛି ନା କଣ କରୁଛି କି?
ଡୁଗୁ ବେବି ସାଙ୍ଗରେ କଥା ହେଉଛି, ଆଉ ଡୁଗୁ ପୁରା ବଡ଼ ଦିଦି ଭଳିଆ ବିହେଭ୍ କରୁଛି।
ସାନ ମାମା। ଉଠିବନି। ମୁଁ ଆଉ ଗୋଟେ ବେବି ଆଣିବି। ମୁଁ ଆଉ ଗୋଟେ ବେବି ଆଣିବି। ଆକୁ ଖେଳନା ଦେଇଛ? ପାଟିରେ ପୁରାଇ ଜିନିଷ ମୁଁ ଆଣିଥିଲି। କାଇଁ କାଇଁ? ଦେଖିନି କି?
ସେ କଣ ଶୁକୁଟା ହେଇଗଲାଣି।
ଡୁଗୁ ତାର କଣ୍ଟିନ୍ୟୁଅସଲି ଗପି ଚାଲିଛି ଆଉ କହୁଛି ଯେ NICU ଭିତରେ ଆଉ ତିନି ଚାରି ଜଣ ବେବି ଥିଲେ, ତାଙ୍କୁ ବି ସବୁ ଘରକୁ ନେଇ ଆସିବ ଆଉ ସମସ୍ତଙ୍କର ବଡ଼ ଦିଦି ହେବ ଆଉ ସମସ୍ତଙ୍କୁ ଖେଳନା ଦେବ। ସେ ଯାହା ଭାବୁଛି, ତାର ମାନେ ମନ ଇଚ୍ଛା ଗପୁଛି। ଆଉ ସିଏ ହେଇଯାଇଛି ବଡ଼ ଦିଦି ଆଉ ସେ ପୁରା ଦିଦି ଭଳିଆ ବିହେଭ୍ କରୁଛି। ଯାହା ଯାହା ସେ ଗପୁଛି, ବାପରେ ବାପ, ମୁଣ୍ଡ ଖରାପ ହେଇଯିବ ଶୁଣିଲେ। ଆଉ କଣ୍ଟିନ୍ୟୁଅସଲି ବହୁତ ସମୟ ଯାଏ କଥା ହେଉଥିଲା ସେ। ଆଉ ଏଇଠୁ ମୁଁ ଟିକେ ମ୍ୟୁଟ୍ କରିଦେଲି, ତାର ଗପୁଛି ମନ ଖୁସିରେ ଟିକେ। ଆଉ ହଉ, ମୁଁ ଏଇଠୁ ଏବେ ରହିଗଲି। ଜୟ ଜଗନ୍ନାଥ, love you all, Tata. ବହୁତ ସାରା ଭଲ ପାଇବା ଦେବେ। Thank.